ନୟାଗଡ଼ରେ ଅନୁଷ୍ଠିତ ହୋଇଛି ଏକ ନିଆରା ବିବାହ ଉତ୍ସବ। ବୈଦିକ ରୀତିନୀତିରେ ଜଣେ ଅନାଥ ଯୁବତୀଙ୍କ ବିବାହ ସମ୍ପନ୍ନ କରାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଅନାଥ ପରିତ୍ୟକ୍ତ ବାଳାଶ୍ରମ ଏବଂ ଶିଶୁ ଯତ୍ନ ଅନୁଷ୍ଠାନର ମିଳିତ ସହଯୋଗରେ ଏହି ବିବାହ ଅନୁଷ୍ଠିତ ହୋଇଥିବା ବେଳେ ସହରର କିଛି ବଦାନ୍ୟ ବ୍ୟକ୍ତି ସହାୟତା କରିଛନ୍ତି। ବିବାହକୁ ନେଇ ଉଭୟ ବରକନ୍ୟା ଖୁସି ବ୍ୟକ୍ତ କରିଛନ୍ତି। ହେତୁ ପାଇବା ପରଠୁ ଅନାଥାଶ୍ରମ ଥିଲା ତାଙ୍କର ପରିଚୟ। ନାଁ ରଖାଯାଇଥିଲା ଜିନା। ବଡ଼ ହେଲେ, ରୋଜଗାର ବି କଲେ, ହେଲେ ସେ କେବେ ଭାବିନଥିଲେ ଯେ ବାହା ହୋଇ ଘର ସଂସାର କରିବେ ବୋଲି। କାରଣ ଗୋଟିଏ ଅନାଥ କନ୍ୟାକୁ କିଏ ବା ବିବାହ କରିବ? ତେବେ ପ୍ରଶାସନ ପକ୍ଷରୁ ଚାଲିଥିଲା ବରଖୋଜା ଅଭିଯାନ। ସଦର ବ୍ଲକ ଖଣ୍ଡୁଗାଁର ଯୁବକ ଜିତେନ୍ଦ୍ର ଜିନାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ଜିତେନ୍ଦ୍ରଙ୍କ ପରିବାର ଏବଂ ଗ୍ରାମବାସୀଙ୍କର ସହମତି କ୍ରମେ ନୟାଗଡ଼ ବୃଦ୍ଧାଶ୍ରମରେ ଆଜି ଉଭୟଙ୍କର ଗତକାଲି ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ସହରର ବିଶିଷ୍ଟ ବ୍ୟବସାୟୀ ରାଧାସା ମହାତୋ ଏହି ବିବାହର ସବୁ ଦାୟିତ୍ୱ ନେଇଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବହୁ ସରକାରୀ ଅଧିକାରୀ ଏହି ବିବାହରେ ଉପସ୍ଥିତ ଥିଲେ।
ପିଲାବେଳେ କେବେ ବି ମୁଁ କଷ୍ଟରେ ରହିନି। ସବୁବେଳେ ମୋ ବଡ଼ ସାର୍ ମାମା ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ସବୁବେଳେ ସେ ମମତାରେ ବାନ୍ଧି ବି ଦେଇଛନ୍ତି। ମୁଁ ଭାବୁଛି ଖୁସିରେ ରହିବି, ସମସ୍ତଙ୍କୁ ଭଲରେ ରଖିବି। ଖୁସିରେ ଲୁହ ବାହାରୁଛି, କାହିଁକିନା ସମସ୍ତେ ଆଜି ଏତେ ଆସିଛନ୍ତି, ସମସ୍ତେ ଏତେ ସାହାଯ୍ୟ କରିଥିବାରୁ ଏତେ ଖୁସି ଲାଗୁଛି। ଧନ୍ୟବାଦ ଦେଉଛି ମୋ ବଡ଼ ସାର୍ଙ୍କୁ, ବଡ଼ ସାର୍ ମୋତେ ଏତେ ବଡ଼ କରିଥିବାରୁ।
ମନରେ ଏଥିପାଇଁ କିଛି ନା ଆମେ ହେଉଛ ଗରିବ। ଯଦି ଗରିବ ଝିଅଟେ ମାନେ ପାଇକି ଆମେ ଯଦି ଖୁସି ପାଇପାରିବା, ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ମୋର ଆଉ କିଛି କହିବାର ନାହିଁ। ବହୁତ ଖୁସି, ସାରା ଓଡ଼ିଶା ଦେଖିବ ଆଜି ଏ ବାହାଘର ଗୋଟେ ବୋଧେ ହୁଏ ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆଜି ଏଡ଼େ ବଡ଼ ଦିନ, ଶୁଭ ଦିନ ଗୋଟେ ଘଟିଛି। ଯଦି ଆମେ ଆଜି ଗୋଟେ ଅନାଥ ବୋଲି କହିବାନି, ଆମ ସିଏ ବି ମା ହେଇପାରିବ, ସିଏ ବି ଝିଅ ହେଇପାରିବ, ସିଏ ବି ସ୍ତ୍ରୀ ହେଇପାରିବ। ଯଦି ଆମେ କିଛି ଭଲ କାମ କରିବାକୁ ଚାହୁଁଛେ ବା ସମାଜରେ ମୁଁ ଯଦି କରିଛି ଏମିତି, ଯଦି ଆଉ ଆଗାମୀ ଦିନରେ ଯଦି ଏମିତି ଆଉ କେତେ ଜଣ ଆଗ୍ରହ ପ୍ରକାଶ କରିବେ ଚଲନ୍ତେ, ଜିଲ୍ଲା ପ୍ରଶାସନ ଏବଂ ସାରା ଓଡ଼ିଶାର ଜନ ସେବା ବା ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଏମିତି ଚାଲିବ, ବହୁତ ଖୁସି।
ବହୁତ ଖୁସି ଅଛି। ଆଜି ଗୋଟେ ନୟାଗଡ଼ ପାଇଁ ବହୁତ ଶୁଭ ଦିନ।
ଆପଣଙ୍କର ଝିଅ?
ଝିଅ ମୋର ନାହିଁ।
ତ ଆଜି କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ମୋ ନିଜର ଝିଅ ନାହିଁ, ମୋ ଝିଅର ବାହାଘର ବହୁତ ଖୁସି ହେଉଛି।
ଯାହାକୁ କି ଗୋଟେ ଅର୍ଫାନ ହିସାବରେ ଆମେ ଆମର ଯେଉଁ ଚାଇଲ୍ଡ କେୟାର ହୋମ୍ରେ ରଖିଥିଲୁ, ଆଜି ସେ ବଡ଼ ହେଇଛି, ସ୍ୱାବଲମ୍ବୀ ମଧ୍ୟ ହେଇଛି। ସେ ଆମର ଏ ସହଯୋଗରେ ସ୍ୱାବଲମ୍ବୀ ହେଇଛି, ଆଜି ବିବାହ କରିବାକୁ ଯାଉଛି। ତେଣୁ ଜିଲ୍ଲା ପ୍ରଶାସନର ସମସ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତ ପ୍ରଶାସନ ତତ୍ପର ଅଛି ଏବଂ ସମସ୍ତେ ଚାହୁଁଛନ୍ତି କେମିତି ତାର ସୁଖରେ ଦାମ୍ପତ୍ୟ ଜୀବନ ସେ କାଳ ଅତିବାହିତ କରୁ।